ଆସିଲେ ସାର୍, ଆସିକି ସର୍ଚ୍ଚ କରିବା। ମୁଁ କହିଲି, କ'ଣ ଇନକ୍ୱାରି କରନ୍ତି? ଆମେ ଇଏରୁ ଇଏ ସ୍କ୍ୱାଡ଼ରୁ ଆସିଛୁ, ଆମର ଅବକାରୀ ଡିପାର୍ଟମେଣ୍ଟରୁ ଆସିଛି। ମୁଁ କହିଲି, ଆପଣଙ୍କୁ କିଏ ଇନଫର୍ମେସନ୍ ବୋଧେ ରଙ୍ଗ ଦେଇଥିବେ। ନା, ଆମେ ଠିକ୍ ଇନଫର୍ମେସନ୍ ପାଇଛୁ, ଆପଣ ଇଏ କରନ୍ତୁ ଆଉ ଆମେ ଇଏ କରିବୁ, ଆପଣ ଚୁପଚାପ ଖାଆନ୍ତୁ। ଆସୁ ଏଣ୍ଡ ବେଳକୁ ମୁଁ କହିଲି, ଆପଣ ସାର୍ କେଉଁ ଡିପାର୍ଟମେଣ୍ଟରେ ଆକ୍ଚୁଆଲି କୁହନ୍ତୁ।
ତ I card ହେରିକା ସେମିତି କିଛି
କିଛି ମୁଁ ତାଙ୍କୁ ମାଗିଲି। ମୁଁ ଯେତେବେଳେ ସୁଟିଂ କରିବାକୁ ଚାହିଁଲି, ସିଏ ମୋ ଫୋନ୍ଟା ଛଡ଼େଇ ଦେଲେ। କହିଲେ, ତୁମେ ସୁଟିଂ କରିତେ। ମୁଁ କହିଲି, ନିଶ୍ଚିନ୍ତ କାହିଁକି? ଆପଣ ଯେହେତୁ ଆପଣ ଆସିଥିଲେ ଅବକାରୀ ଡିପାର୍ଟମେଣ୍ଟରୁ, ଆପଣ ସିଭିଲରେ ଆସିଛନ୍ତି, ପୁଣି ବାଇକ୍ରେ ଆସିଛନ୍ତି, ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିନାହାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଫଟୋ ଉଠେଇବି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ରମେଶ ନାୟକ। ମୁଁ ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ରୁହେ।
ତ କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଘଟଣା କ'ଣ, ସକାଳେ ଆମେ ସ୍ୱାମୀ ସ୍ତ୍ରୀ ଜଳଖିଆ ଖାଉଥିଲୁ। ଜଳଖିଆ ଖାଇବା ଭିତରେ ସଡ଼ନଲି ସିଭିଲରେ ଆସିଲେ ଦୁଇଟା ଲେଡ଼ିସ୍, ପାଞ୍ଚଟା ପୁଅ ପିଲା ଆସିକି ସଡ଼ନଲି ପଶିଲେ। ଆମ ଘରେ ଏଣ୍ଟ୍ରି ନାହିଁ, ଜୋତା ଫୋତା ପିନ୍ଧିକି ଯେତେବେଳେ ପଶିଲେ, ମୁଁ ଜଳଖିଆ ଖାଉଥିଲି। ମୁଁ କହିଲି, ଜୋତା ଟିକେ ବାହାର କରନ୍ତୁ, କିଏ ଆସିବି? ନା, ଆମେ ଇଏରୁ ଆସିଛୁ, ସ୍କ୍ୱାଡ଼ ଆସୁ, ଯେଉଁ ବି ସ୍କ୍ୱାଡ଼ ଆସନ୍ତୁ, ଆମ ଘର ଭିତରେ ଏଣ୍ଟ୍ରି ନାହିଁ, ଆଗେ ଜୋତା କାଢ଼ନ୍ତୁ। ତାପରେ ପଶିଲେ ଆଉ
ସମୟ କେତେଟା ହେଇଥିଲା ଯେତେବେଳେ ଆସିଥିଲେ?
ସମୟ 11ଟା।
11ଟା?
ଦିନ 11ଟା। ଆସିଲେ ସାର୍, ଆସିକି ସର୍ଚ୍ଚ କରିବା। ମୁଁ କହିଲି, କ'ଣ ଇନକ୍ୱାରି କରନ୍ତି? ଆମେ ଇଏରୁ ଇଏ ସ୍କ୍ୱାଡ଼ରୁ ଆସିଛୁ, ଆମର ଅବକାରୀ ଡିପାର୍ଟମେଣ୍ଟରୁ ଆସିଛି। ମୁଁ କହିଲି, ଆପଣଙ୍କୁ କିଏ ଇନଫର୍ମେସନ୍ ବୋଧେ ରଙ୍ଗ ଦେଇଥିବେ। ନା, ଆମେ ଠିକ୍ ଇନଫର୍ମେସନ୍ ପାଇଛୁ, ଆପଣ ଇଏ କରନ୍ତୁ ଆଉ ଆମେ ଇଏ କରିବୁ, ଆପଣ ଚୁପଚାପ ଖାଆନ୍ତୁ। ଠିକ୍ ଅଛି, ମୋର ଆପଣ ଯଦି ଇନକ୍ୱାରି କରନ୍ତି କରନ୍ତୁ। ଠିକ୍ ଅଛି, ସିଏ କଲେ। ଘଣ୍ଟେ ଘଣ୍ଟା ଗଲା। ଘଣ୍ଟା ପରେ ମୁଁ ଆପଣଙ୍କୁ ତାଙ୍କୁ ରିପ୍ଲାଏ ଦେଲି, ସାର୍, ଆପଣ କିଛି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ଆପଣ ଶୁଖିଲା ଟାଇମ୍ ୱେଷ୍ଟ କରୁଛନ୍ତି, ତ ବେକାର ଇଏ କରନ୍ତୁ ନା, ଆପଣ ଚୁପଚାପ ରୁହନ୍ତୁ। ଆଉ କ'ଣ? ଆମେ କହିଲେ, ଆପଣ ସାର୍ ଶୁଖିଲାରେ ଆମର ଘର ଦ୍ୱାର ଫିଙ୍ଗା ଫୋପଡ଼ା ଇଏ କରୁଛନ୍ତି, ଆମକୁ ଟାଇମ୍ ଲାଗିବ ଏସବୁ ସଜା ସଜାଡ଼ି ଇଏ କରିବା ପାଇଁ। ନା ପୁଣି ଆମର ଗୋଟେ ତିନି ବଖରା ପର୍ଯ୍ୟନ୍ତ ଆଜି ପୁରା ଫିଙ୍ଗା ଫୋପଡ଼ା କରିକି ଯାହା ଥିଲା ସବୁ ଇଏ କରିଦେଲେ। ଲାଷ୍ଟକୁ ଏଣ୍ଡ ବେଳକୁ ମୁଁ କହିଲି, ଆପଣ ସାର୍ କେଉଁ ଡିପାର୍ଟମେଣ୍ଟରେ ଆକ୍ଚୁଆଲି କୁହନ୍ତୁ।
ତ I card ହେରିକା ସେମିତି କିଛି
କିଛି ମୁଁ ତାଙ୍କୁ ମାଗିଲି। ମୁଁ ଯେତେବେଳେ ସୁଟିଂ କରିବାକୁ ଚାହିଁଲି, ସିଏ ମୋ ଫୋନ୍ଟା ଛଡ଼େଇ ଦେଲେ। କହିଲେ, ତୁମେ ସୁଟିଂ କରିତେ। ମୁଁ କହିଲି, ନିଶ୍ଚିନ୍ତ କାହିଁକି? ଆପଣ ଯେହେତୁ ଆପଣ ଆସିଥିଲେ ଅବକାରୀ ଡିପାର୍ଟମେଣ୍ଟରୁ, ଆପଣ ସିଭିଲରେ ଆସିଛନ୍ତି, ପୁଣି ବାଇକ୍ରେ ଆସିଛନ୍ତି, ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିନାହାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଫଟୋ ଉଠେଇବି। ନା, ଫଟୋ ଉଠେଇବ ଯେ ଫୋନ୍ଟା ଛଡ଼େଇ। ମୁଁ କହିଲି, ଫୋନ୍ ସେଇଟା ଅଧିକାର ନାହିଁ ଆମର, ସାଧାରଣ ଲୋକଙ୍କର ଅଧିକାର ଅଛି ଯେ ଆମର କର୍ତ୍ତବ୍ୟ ଗୋଟେ ଲୋକଙ୍କୁ ପଚାରିବୁ କେଉଁଥିପାଇଁ, କ'ଣ କାରଣ, ଆମ ଉଦ୍ଦେଶ୍ୟ ଆମେ ପଚାରିବୁ। ନିହାତି ସିଏ ତାପରେ ଲେଡ଼ିସ୍ ମୋ ଉପରେ ଗୋଟେ ତାଙ୍କ ଅବକାରୀ ଲେଡ଼ିସ୍, କ'ଣ କରୁଛ ଇଏ, ତୁମେ ଯାହାକୁ ଇନଫର୍ମେସନ୍ କରୁଛ, ଇଏ କରୁଛ କର, ତୁମେ କ୍ୟାପିଟାଲ ଥାନାର।
ଆପଣଙ୍କ ଘରେ କେତେ ସମୟ ପ୍ରାୟ ସେମାନେ ରହିଲେ?
2 ଘଣ୍ଟା।
2 ଘଣ୍ଟା?
2 ଘଣ୍ଟା ସର୍ଚ୍ଚ କଲେ।
କ'ଣ ସବୁ ପାଇଲେ?
କିଛିଟା ମିଳିଲାନି, କିନ୍ତୁ ମୁଁ ଏବେ ଯାହା ଜାଣିବାର, ଘର ଯେଉଁ ସଜା ଦରକାର, ମିସେସ୍ କହିବାର ଯାହା ମୁଁ ଜାଣିବାରେ, ପଇସା ପତ୍ର କିଛି ମିଳୁନି। ତ ସେ ଅବକାରୀ ଡିପାର୍ଟମେଣ୍ଟରୁ କି କେଉଁ ଡିପାର୍ଟମେଣ୍ଟରୁ, ସେଇଟା ଆମେ କେମିତି ଜାଣିବା? ସେଇଟା ପୋଲିସର ଆମେ ଅଭିଯୋଗ ଦେଇଛୁ। ପୋଲିସ ବାଲା ଯାହା ଇନକ୍ୱାରି କରିବେ ଆମେ ଜାଣିପାରିବୁ। ଆମେ ବି ଏଇଟା ଗାଡ଼ି ତାଙ୍କର ବାଇକ୍ରେ ସବୁ ଫଟୋ ଉଠେଇଛୁ, ତ ତାଙ୍କ ଦ୍ୱାରା ଯାହା ଜଣା।